ହରି ବୋଲ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟ। ମୈତ୍ରବାଚ। ବିଷ୍ଣୁ କର ସ୍ପରଶେ ଧ୍ରୁବର ଧ୍ରୁବମତି, ଶ୍ରୀହରି ଚରଣ ଚାହିଁ ଆରମ୍ଭିଲା ସ୍ତୁତି। ହରିବୋଲ। ଧ୍ରୁବବାଚ। ହର ପ୍ରଜାପତି ଯା ଶରୀରୁ ଜାତ ହୋଇ, ପାଳନ ସଂହାର କରେ ଯାର ଆଜ୍ଞା ପାଇ। ତୁହି ସେ ହିରଣ୍ୟ ଦାତା, ତୁ ହିରଣ୍ୟ ତ୍ରାତା, ନମସ୍ତେ ହିରଣ୍ୟ ରୂପ ସୁଖମୟ ଧାତା। ହିରଣ୍ୟକଶିପୁ ବପୁ ନଖେ ବିଦାରଣ, ମାୟାଭୂତଙ୍କର ଆତ୍ମା ବହୁତ କାରଣ। ଏଣୁ ଭୂତଙ୍କର ଗତିପତି ରୂପ ହୋଇ, ସ୍ଥିତି ହେତୁ ବିଷ୍ଣୁ ଗର୍ଭ ବିଷ୍ଣୁ ରୂପ ବହି। ଶ୍ରୀକୃଷ୍ଣ ଜଳଦ ଶ୍ୟାମ ରୂପ ଯେ ତୋହର, ମହାଭାରା ସହିଷ୍ଣୁ ତୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହାଦାବାନଳ ରୂପେ, ଦୈତ୍ୟ ଦ୍ରୁମ ଛେଦନ କୁଠାର ବହୁ ଦର୍ପେ। ସାର୍ଙ୍ଗ ଧନୁ କରେ ଧରି ରିପୁ ବଳ ନାଶି, କୌମୋଦକୀ ଗଦା ତେଜେ କୌଣ ପଶି ଧ୍ୱଂସି। ମହାଦନୁଜ ନାଶନେ ନନ୍ଦକ ଧାରଣ, ନମ ଲକ୍ଷ୍ମୀପତି ଦକ୍ଷ କରେ ସୁଦର୍ଶନ। ବାସୁଦେବ ନମ ନମ ଦେବକୀ ନନ୍ଦନ, ସଂକର୍ଷଣ ଅନିରୁଦ୍ଧ ଅବ୍ୟକ୍ତ କାରଣ। ନମ ନମ ଯୋଗେଶ୍ୱର ପରମ କାରଣ, ନମସ୍ତେ ନମସ୍ତେ ପ୍ରଭୁ କେଶୀ ବିମର୍ଦନ। କଂସ ବିନାଶନ ଯେ ଚାରୁଣ ପ୍ରାଣହାରୀ, ନିଗୁଢ଼ ବନ୍ଧନୁ ମାତା ପିତାଙ୍କୁ ଧରି। ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ମାଧବ ଉପେନ୍ଦ୍ର ଯେ କୈଟଭ ପ୍ରାଣ ହତ। ନାରାୟଣ ନରକ ନାଶନ ପାପହାରୀ, ବାମନକୁ ନମୋ ନମ ନମୋ ଗଦାଧାରୀ। ଅନନ୍ତାୟ ଅନନ୍ତ ଶୟନେ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକୁ ଦର୍ପ ହେଳେ ବଳି। ଶିଶୁପାଳ ପ୍ରାଣ ହର ଅସୁର ଦଳନ, ଦାନବନ୍ତକ ଜୟ କୃଷ୍ଣ ନାରାୟଣ। ମୁକୁନ୍ଦ ପରମାନନ୍ଦ ନନ୍ଦ ଗୋପ ବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଧନୁଜେନ୍ଦ୍ର କାଳ। ନମ ଗୋପରୂପ ଧର ବେଣୁ ବାଦ୍ୟକାରୀ, ଗୋପୀ ପ୍ରିୟ କେଶୀ ରିପୁ ଗୋବର୍ଦ୍ଧନ ଧାରୀ। ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ, ବିଭୀଷଣ ସର ଅଭୟ ପଦକାରୀ। ଅଜୟ ତୁ ଜୟ ରୂପେ ରଣ ରଙ୍ଗେ ବୀର, ଯୋଗ ଆଦି କାଳ କଳ୍ପେ ନାନା ରୂପ ଧର। ମାୟାବୀଙ୍କ ଗୁରୁ ଗଦା ଚକ୍ର କରେ ସୋହେ, ଦତ୍ତ ଚକ୍ର ବିମର୍ଦନ ବିଶ୍ୱରୂପ ବହେ। ବଳେ ବଳଭଦ୍ର ନାମ ବଳାରାତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଭକତ ସ୍ନେହମୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମସ୍ତେ ପରମ ବ୍ରହ୍ମ ନମ ନାରାୟଣ। ସତ୍ୟ ଗୁଣେ ଧର୍ମ ରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ହରିବୋଲ। ଜୟ ଜଗତ କୃପାଳୁ ପ୍ରଭୁ ପରମ ଦୟାଳୁ, ନାଥ ନାଥାୟ ଦେବ ଦେବାୟ। ଅଜ୍ଞାନୀମାନଙ୍କୁ ଜ୍ଞାନ ଦିଅନ୍ତୁ ପ୍ରଭୁ, ଜଗତରେ ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କୃପା କରନ୍ତୁ କୃପାମୟ, କଲ୍ୟାଣ କରନ୍ତୁ କଲ୍ୟାଣମୟ। ନଦୀଙ୍କର ମଧ୍ୟେ ଗଙ୍ଗା ସର୍ବ ପାପହର, ସରୋବର ମଧ୍ୟେ ତୁହି ମାନସରୋବର। ଗିରି ମଧ୍ୟେ ହିମାଳୟ ଏ ତୋହର ତନୁ, ଧେନୁଙ୍କ ମଧ୍ୟରେ ତୁ ବୋଲାଉ କାମଧେନୁ। ଧାତୁ ମଧ୍ୟେ ସୁବର୍ଣ୍ଣ ସ୍ଫଟିକ ପ୍ରାୟ ଦେହ, ପୁଷ୍ପଙ୍କର ମଧ୍ୟେ ନୀଳୋତ୍ପଳ ପ୍ରାୟ କାୟ। ସର୍ବଶାଖା ମଧ୍ୟେ ତୁ ଯେ ତୁଳସୀ ବୋଲାଉ, ଶିଳାଙ୍କର ମଧ୍ୟେ ଶାଳଗ୍ରାମ ରୂପ ବହୁ। ମୁକ୍ତି କ୍ଷେତ୍ର ମଧ୍ୟେ ବାରାଣସୀ ତୋର ନାମ, ତୀର୍ଥଙ୍କର ମଧ୍ୟେ ତୁ ପ୍ରୟାଗ ନିଜ ଧାମ। ବର୍ଣ୍ଣଙ୍କର ମଧ୍ୟେ ଶୁକ୍ଳ ବର୍ଣ୍ଣ ରୂପ ତୋର, ମନୁଷ୍ୟଙ୍କ ମଧ୍ୟେ ତୁ ବୋଲାଉ ବିପ୍ରବର। ପକ୍ଷୀଙ୍କର ମଧ୍ୟେ ତୁ ବିନତା ସୁତ ହରି, ବ୍ୟବହାରେ ରହୁ ତୁ ବଚନ ରୂପ ଧରି। ବେଦ ବାକ୍ୟ ମଧ୍ୟେ ବ୍ରହ୍ମ ଭାଗବତ ଶରୀର, ମନ୍ତ୍ରଙ୍କର ମଧ୍ୟରେ ତୁ ପ୍ରଣବ ଓଙ୍କାର। ଅକ୍ଷରଙ୍କ ମଧ୍ୟେ ତୁ ଅକାର ଉଚ୍ଚାରଣ, ଯଜ୍ଞଙ୍କର ମଧ୍ୟେ ସୋମ ରୂପ ତୁ କାରଣ। ପ୍ରଭାଙ୍କର ମଧ୍ୟେ ଅଗ୍ନିଦେବଙ୍କ ବଦନ, କ୍ଷମାବନ୍ତ ମଧ୍ୟେ ତୁମ୍ଭେ ଯେ ସର୍ବସହନ। ଦାତାଙ୍କର ମଧ୍ୟେ ଘନ ରୂପୀ ଶୂନ୍ୟବାସୀ, ପବିତ୍ରଙ୍କ ମଧ୍ୟେ ତୁ ବୋଲାଉ ପୁଣ୍ୟ ରାଶି। ସର୍ବଶସ୍ତ୍ର ମଧ୍ୟେ ଧନୁ ରୂପ ତୋ ଶରୀର, ବେଗବନ୍ତ ମଧ୍ୟେ ତୁମ୍ଭେ ବୋଲାଅ ସମୀର। ଇନ୍ଦ୍ରିଗଣ ମଧ୍ୟରେ ତୁ ମନ ନିର୍ବିକାର, ସର୍ବବ୍ୟାପୀ ମଧ୍ୟେ ବ୍ୟୋମ ଅତି ଅଗୋଚର। ଆତ୍ମାଙ୍କର ମଧ୍ୟେ ତୁ ପରମ ଆତ୍ମା ହେଉ, ସର୍ବକର୍ମ ମଧ୍ୟେ ପୂର୍ବ ସନ୍ଧ୍ୟା ତୁ ବୋଲାଉ। ହରିବୋଲ। ଯଜ୍ଞ ମଧ୍ୟେ ଅଶ୍ୱମେଧ ନାମଦ ନିର୍ଭୟ, ଲାଭଙ୍କର ମଧ୍ୟେ ପୁତ୍ର ଲାଭ ତୁ ଦୟ। ଯୁଗଙ୍କର ମଧ୍ୟେ ତୁ ପ୍ରଥମ ସତ୍ୟ ଯୁଗ, ଷଡ଼ ଋତୁ ମଧ୍ୟେ ତୁ ବସନ୍ତ ବୈଭଗ। ପଞ୍ଚଦଶ ତିଥି ମଧ୍ୟେ କହୁ ତୁ ବୋଲାଉ, ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ୟା ରୂପେ ଉଦୟ ହେଉ। ପଞ୍ଚପର୍ବ ମଧ୍ୟେ ତୁ ବୋଲାଉ ସଂକ୍ରମଣ, ଯୋଗେ ବ୍ୟତିପାତ ତୃଣ ମଧ୍ୟେ ଦର୍ଭ ପୁଣ। ସର୍ବବୃକ୍ଷ ମଧ୍ୟେ ତୁ ଅଶ୍ୱତ୍ଥ ବାସୁଦେବ, ଲତାଙ୍କର ମଧ୍ୟେ ସୋମଲତା ପଦ୍ମନାଭ। ସର୍ବମନ୍ତ୍ର ମଧ୍ୟେ ତୁ ପ୍ରଥମ ପ୍ରାଣାୟାମ, ସର୍ବଲିଙ୍ଗ ମଧ୍ୟେ ବିଶ୍ୱେଶ୍ୱର ତୋର ନାମ। ସର୍ବକର୍ମ ଉପରେ ନିର୍ବାଣ ଦାତା ତୁହି, ସର୍ବବୁଦ୍ଧି ମଧ୍ୟେ ଧର୍ମ ବୁଦ୍ଧି ତୁ ଗୋସାଇଁ। ମିତ୍ର ମଧ୍ୟେ ପତ୍ନୀ ତୁହି, ବନ୍ଧୁ ମଧ୍ୟେ ଧର୍ମ, ଚରାଚର ମଧ୍ୟେ ନାହିଁ ତୋ ତହୁଁ ଆନ।
ତୁ ଯେ ମାତା ପିତା ବନ୍ଧୁ ତୁ ସେ ମହାଧନ, ସର୍ବସୁଖ ସମ୍ପଦ ତୁ ଜୀବର ଜୀବନ। ତାହାକୁ ସେ କଥା ବୋଲି ଯହିଁ ତୋର ନାମ, ସେ ମନକୁ ମନ ବୋଲି ଯହିଁ ତୋର ନାମ। ଯେ କର୍ମ ତୋହର ଅର୍ଥେ କରି ସେହି କର୍ମ, ତାହା ଛାଡ଼ି ଅନ୍ୟ ମାର୍ଗେ ଯେତେ କରି ଭ୍ରମ। ତୁମର ସ୍ମରଣକୁ ଯେ ବୋଲି ଘୋର ତପ, ଧନ୍ୟ ଧନ୍ୟ ବୋଲି ଯେ ସେବନ୍ତି ତୋର ରୂପ। ତୋର କାର୍ଯ୍ୟ ଅର୍ଥେ ଯେତେ ବେଳ ଯାଇ ବହି, ସର୍ବଶୂନ୍ୟ ମାର୍ଗେ ଯାଇ ତେତେ ମାତ୍ର ରହି। ଯେତେବେଳେ ଧ୍ୟାନ ମତେ ହୃଦୟ ରହୁ ତୁହି, ସେତେବେଳେ ଜୀବନର ସୁଫଳ ଫଳଇ। ହରିବୋଲ। ତବ ପାଦ ଉଦକ ସକଳ ବ୍ୟାଧି ହରେ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସ୍ଫୁରେ। ବହୁ ଜନ୍ମାନ୍ତରେ ଯେ ଅର୍ଜିତ ପାପ ଫଳ, ତୋର ନାମେ ଦହେ ଯେନେ ବନେ ଦାବାନଳ। ବାସୁଦେବ ସ୍ମରଣେ ଯାହାର ଅନ୍ୟ ମତେ, କେବେ ନ ଲଭେ ନାଥ ଆତ୍ମା ସଦଗତି। ପ୍ରାଣୀଙ୍କର ମାୟା ମୋହ ପ୍ରମାଦଟି ସେହି, କୃଷ୍ଣ କଥା ଛାଡ଼ି ଅନ୍ୟ ପୀରତି କରଇ। ସେଇଟି ମଙ୍ଗଳ ମହାଧନ ରଜନ, ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ। ଧର୍ମ ଅର୍ଥ କାମ ମୋକ୍ଷ ହରି ଉଚ୍ଚାରଣେ, ଯାବତ ଜୀବନ ରହେ ପରମ କାରଣେ। ଏହି ପାପ ଦୁଃଖମୟ ଅନିତ୍ୟ ସଂସାରେ, ବାସୁଦେବ ସ୍ତୁତି ଛାଡ଼ି ଯେ ଅନ୍ୟ ଉଚ୍ଚାରେ। ହରି ଆରାଧନ ଜ୍ଞାନ ଯେ କରେ ସଂସାରେ, ପୁତ୍ର ମିତ୍ର କଳତ୍ରତା ମୋକ୍ଷ ଅଧିକାରେ। କଳୁଷ ହରଇ ଆଧି ବ୍ୟାଧି ନାଶ କରେ, ଧର୍ମ ଜ୍ଞାନ ପ୍ରସରଇ ଯେବା ଅନୁସରେ। ତୋହର ଚରଣ ଯୁଗେ ଯେବା ଆଶ୍ରା କରେ, ସାଧୁଜନ ପ୍ରସଙ୍ଗରେ ସର୍ବ ପାପ ହରେ। ତୋର ଚରଣ ଯୁଗେ ଯେବା ଆଶ୍ରୟ କରେ, ସାଧୁଜନ ପ୍ରସଙ୍ଗରେ ସର୍ବ ପାପ ହରେ। ଅଜ୍ଞାନ ଅନଳ ଯେନେ ଶରୀର ଦହଇ, ବିମନେ ଶୁଣିଲେ ନାମ ଦୁରିତ ନାଶଇ। ଏହିଟି ପରମ ଧର୍ମ ଏ ପରମ ତେଜ, ଯାର ଦେହ ନିତ୍ୟ ଲାଗେ ହରି ପାଦ ରଜ। ଭକ୍ତି ଯୋଗେ ବିଷ୍ଣୁର ନିର୍ମାଲ୍ୟ ଯେ ଭକ୍ଷଇ, ଅଶେଷ କୋଟି ଜନ୍ମ ପାପକୁ ନାଶଇ। ବିଷ୍ଣୁ ପାଦରଦକ ଶଙ୍ଖେ ଭରି ସ୍ନାନ କରେ, ଗଙ୍ଗା ସ୍ନାନ ଦାନ ଫଳ ଲଭଇ ସତ୍ୱରେ। ହରିବୋଲ। ଶାଳଗ୍ରାମ ଶିଳା ଯେ ତୁଳସୀ ଦଳେ ପୂଜେ, ପାରିଜାତ ମାଳା ହୃଦୟ ବସେ ସ୍ୱର୍ଗ ରାଜ୍ୟେ। ବିପ୍ର ଆଦି ଚାରି ବର୍ଣ୍ଣ ଅନ୍ୟ ଜାତି ଯେତେ, ସକଳେ ପୂଜା କରନ୍ତି ବିଷ୍ଣୁର ଭକତେ। ଶଙ୍ଖ ଚକ୍ରାଙ୍କିତ ଯାର ତନୁ ନିତ୍ୟ ଶୋହେ, ଗୋପୀ ଚନ୍ଦନ ଅଙ୍କିତ ନିତ୍ୟ ପାପ ଦହେ। ନିତ୍ୟ ଦ୍ୱାଦଶ ଚିତା ଚକ୍ରାଙ୍କିତ ତୁଲେ। ଅଚିନ୍ତ୍ୟ ବୈକୁଣ୍ଠପୁରେ ସ୍ଥାନ ଲଭେ ହେଳେ। ତୁଳସୀ ବନ ଯେ ରୋପେ ବିଷ୍ଣୁ ପୂଜା ଅର୍ଥେ, ତାର ଗୃହେ ପ୍ରବେଶ ନ ହୁଅନ୍ତି ଯମଦୂତେ। ନିରନ୍ତରେ ବୋଲଇ ଯେ ରାମ କୃଷ୍ଣ ହରି, ସାଧୁଜନ ଦକ୍ଷିଣ ଆନନ୍ଦେ ସର୍ବ କରି। ଲଲାଟେ ଗୋପୀ ଚନ୍ଦନ ମୁଖେ କୃଷ୍ଣ ହରି, ତୁଳସୀ ମଞ୍ଜରୀ ମାଳା ଯେବେ କଣ୍ଠେ ଧରି। ତୁଳସୀ ମଞ୍ଜରୀ ମାଳା ଯେବା କଣ୍ଠେ ଧରି, ଯମଦୂତେ ନୁହନ୍ତି ତାହାକୁ ଅଧିକାରୀ। ସ୍ୱାମୀର ବଚନ ଦୃଢ଼ ଚିତ୍ତେ ଶିରେ ଧରି। ଶ୍ରୀ ଗୋପୀ ଚନ୍ଦନ ଯେ ତୁଳସୀ ଶାଳ ଗ୍ରାମ, ଶଙ୍ଖ ଚକ୍ରାଙ୍କିତ ଶିଳା ସହିତ ପଞ୍ଚମ। ଏହି ପଞ୍ଚଦ୍ରବ୍ୟ ଯାର ନିତ୍ୟ ରହେ ଗୃହେ, ତାହାକୁ ଦେଖନ୍ତେ ପାପ ବେଗେ ନାଶ ଯାଏ। ଗୋବିନ୍ଦ ପରମାନନ୍ଦ ଶ୍ରୀ ମଧୁସୂଦନ, ତୋହର ଚରଣ ବିନୁ ନ ଜାଣଇ ଆନ। ଜଳ ସ୍ଥଳ ପାତାଳ ସମୂହେ ନିରନ୍ତର, ବିଦ୍ୟାଧର ସୁରାସୁର ଗନ୍ଧର୍ବ କିନ୍ନର। ତୃଣ ଗୁଳ୍ମଲତା ତରୁ ପାଷାଣ ସହିତେ, ସର୍ବତ୍ର ସମାନ ରୂପ ଦେଖୁ ଅବିରତେ। ପ୍ରାଣୀ ଦେହେ ଅନ୍ତର୍ଯାମୀ ରୂପେ ତୁମ୍ଭେ ଅଛ, ଏହି ରୂପେ ସର୍ବଦିଗେ ଦେଖାଅ ପ୍ରତ୍ୟକ୍ଷ। ଏଣୁ ତୋ ଚରଣେ ପୁଣ ପୁଣ ନମସ୍କାର, ବୁଡ଼ିଲି ମୋହ ସଂସାରେ ବାରେ ଉଦର। ନମାମି ଗୋବିନ୍ଦ ନାରାୟଣ ଦାମୋଦର, ବନମାଳୀ ବାସୁଦେବ ନମୁ ତୋ ପୟର। ପାଦ ପଦ୍ମ ତଳେ ନାଥ ଶରଣ ମୁଁ ତୋର, ଏ ଭବ ସାଗରୁ ପ୍ରଭୁ ଉଦ୍ଧରିଣ ଧର। ହରିବୋଲ। ମୈତ୍ରବାଚ। ଏତେ ସ୍ତୁତି କରି ଧ୍ରୁବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ତାର ଭକତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତୁରି ଧ୍ରୁବ ଛାମୁରେ ମିଳିଲେ। ଧ୍ରୁବକୁ ଲଗାଇ ହୃଦୟ କମଳା ରମଣ, କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ହରିବୋଲ। ଶ୍ରୀ ଭଗବାନ ବାଚ। ଶୁଣ ବାଳକ, ମୁଁ ଜାଣଇ ତୋର ମନ, ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ, ସେ ସ୍ଥାନେ ତୋ ବିନୁ ବାଳ ବସିବ କେ ଆନ। ସ୍ୱର୍ଗଲୋକ ଉର୍ଦ୍ଧ୍ୱ ଦେଶେ ମୋହର ଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଦହେ ଅନଳେ। ଶିଶୁମାର ଚକ୍ରେ ବସେ ଧ୍ରୁବ ଅଧିକାର। ଯେ ଚକ୍ର ଭ୍ରମନ୍ତେ ନିତ୍ୟେ ଭ୍ରମେ ଦିବାକର। ଗ୍ରହ ରୁକ୍ଷ ଋଷି ଚନ୍ଦ୍ର ତପନ ସହିତେ, ଦାମିନୀ ବନ୍ଧନେ ଛନ୍ତି ସମୀରଣ ତନ୍ତ୍ରେ। ସେହି ସ୍ଥାନେ ଗ୍ରହ ଚକ୍ରେ ବସ ତୁ ନିଶ୍ଚିନ୍ତେ, କଳ୍ପ ସାଂଖ୍ୟ ରହ ମନୋରଥ ପୂର୍ଣ୍ଣ ଅନ୍ତେ। କଳ୍ପ ସଂଖ୍ୟା ରହ ମନୋରଥ ପୂର୍ଣ୍ଣ ଅନ୍ତେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ, ଜନନୀ ସହିତେ ବାଳ ସୁଖେ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମିତ୍ରପଣେ ରହି ଚିତ୍ତ କଳ୍ପି ଅଛୁ ବଗେ। ଏଣୁ ପୁଣ୍ୟ ବଳେ ରାଜକୁଳେ ହେଲୁ ଜନ୍ମ, ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲି କର୍ମ। ଶୁଣ ଧ୍ରୁବ ଏକ ଚିତ୍ତେ କହିବହିଁ ତୋତେ, ତପସ୍ଥାନେ ରହି ସ୍ତୁତି କଲୁ ମତେ ଯେତେ। ସର୍ବସ୍ତୋତ୍ରଙ୍କ ରାଜ ଏହି ସ୍ତୋତ୍ର ପ୍ରତ୍ୟକ୍ଷେ, ଯେନ ରହେ ସ୍ତୁତି ପଢ଼େ ମୋହର ସମକ୍ଷେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟ ଇଷ୍ଟ କରି, ତ୍ରିବିଧ ପାତକ ବନ୍ଧୁ ବେଗେ ଯାନ୍ତି ତରି। ତାହାର ଭୁବନ ଲକ୍ଷ୍ମୀ କେବେ ନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ନ ଭଜେ। ଏ ତୋହର ପୁଣ୍ୟ ସ୍ତୁତି ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକ୍ତେ ମୋର ନାମ ଯେବା ନର ପଢ଼େ, ସୁଖେ ମୋହ ଜଳୁ ତରେ କେବେ ନ ବୁଡ଼େ। ଗ୍ରହ ପୀଡ଼ା ମହାବ୍ୟାଧି ସର୍ବ ଦୁଃଖ ହରେ, ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ, ଅଭକ୍ତ ଭକ୍ତି ଲଭଇ ତୋର ସ୍ତୁତି ଭାବେ। ହରି ବୋଲ। ହରି ବୋଲ। ଜୟ ଜଗତ କୃପାଳୁ ପ୍ରଭୁ ପରମ ଦୟାଳୁ, ନାଥ ନାଥାୟ ଦେବ ଦେବାୟ। ହରି ହରି ବୋଲ। ଜୟ ଜଗତ କୃପାଳୁ ପ୍ରଭୁ ପରମ ଦୟାଳୁ, ନାଥ ନାଥାୟ ଦେବ ଦେବାୟ। ଅଜ୍ଞାନୀମାନଙ୍କୁ ଜ୍ଞାନ ଦିଅନ୍ତୁ ପ୍ରଭୁ, ଜଗତରେ ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କୃପା କରନ୍ତୁ କୃପାମୟ, ଦୟା କରନ୍ତୁ ଦୟାମୟ। ନାନା ଦାନ ନାନା ତପ ନାନା ବ୍ରତ କରି, ଯେ ତୋହରେ ସ୍ତୁତି ପଡ଼େ ମୋର ଭାବ ଭରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତ ଦେଇ। ହରିବୋଲ। ମୈତ୍ରବାଚ। ଏମନ୍ତେ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷ ଧ୍ରୁବକୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର, ନର ନାରାୟଣ ଦେବତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ଲଇଁ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତ୍ତାନ ପାଦ ବଳା, ଦିବ୍ୟ ରୂପ ଧରି ନିଜ ଭୁବନେ ମିଳିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ଦାହିବ କହି, କେ ପାରିବ କହି, କେ ଦାରିବ କହି। ଧ୍ରୁବର ମହିମା ଅବା କେ ତାରିବ କହି, ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରି ଭାବ ଘେନି। ବିଷ୍ଣୁପଦି ତୀରେ ବିଷ୍ଣୁପାଦ ତୀରେ ରହି ପରୀକ୍ଷିତ ଆଗେ, ଶୁକ ଭକ୍ତି ଯୋଗ ଯେ କହିଲେ ଅନୁରାଗେ। ଶ୍ରୀହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତ କହେ ଜଗନ୍ନାଥ ଦାସ। ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମ ଅଧ୍ୟାୟ।